अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲିଜା, ବାହାଘର କେତେ ବର୍ଷ ହେଲା?
3 ବର୍ଷ।
ଅଧା ସମୟ ତ ଆପଣଙ୍କର ନିଜ ସ୍ୱାମୀଙ୍କ ପାଖରେ ଆଉ ଅଧା ସମୟ ପୁରା ପରିବାର ପାଖରେ ଦଉଥିବେ ନା?
ଆଜ୍ଞା।
କୋଉଠି ଅଧିକା ସମୟ ଆପଣ ରୁହନ୍ତି ଆଉ କୋଉ ସମୟଟାକୁ ଆପଣ ଅଧିକା ଏନ୍ଜୟ କରନ୍ତି?
ଘରେ।
ଘରେ?
ଆଉ ଘରେ ରହିଲେ ଯା ରହନ୍ତି, ଶାଶୁ ରହନ୍ତି, ଛୁଆ ଦିଟା, ଆଉ ଘରେ ବହୁତ ମସ୍ତି, ବହୁତ ମସ୍ତି ଘରେ, ମାନେ ସୀମା ବାହାର ମସ୍ତି। ଆଉ ବାହାରେ ରହିଲେ ହଜବେଣ୍ଡ ସାଙ୍ଗେ ବୁଲାବୁଲି କରେ। ମୁଁ ଯେବେ ବାହାରେ ଥିଲି, ଭାବେ ସାଙ୍ଗରେ ନେଇକି ହଁ, ନେଇଥିଲି ବି, ନେଇକି ବୃନ୍ଦାବନ ସିଆଡେ ହଁ, ବହୁତ ଜାଗା ବୁଲାବୁଲି କରିକିନା ଆଣିକି ଛାଡ଼ିଲି।
ମାଙ୍କୁ ନେଇଯିବେ ବୋଲି। ବୁଲାବୁଲି କରିଥିଲେ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ମ୍ୟାମ୍ ହଉଛି, ଆମ ବୋଉ ବହୁତ ସପୋର୍ଟେଡ ଆଉ ହଉଛନ୍ତି କି ମାନେ ରୋଷେଇ ଆଜି ଆମକୁ କରିବାକୁ ଦେଇନାହାନ୍ତି। ଯାହା ବି ଆମେ ଘରେ ରହୁ, ଦି ବୋହୂ, ବଡ଼ ମୁଁ, ଦି ଜଣ କେବେ ବି କେହି ରୋଷେଇ କରିନୁ।
ଆପଣ କେବେ କୁହନ୍ତିନି ଯେ ବୋଉ ବସନ୍ତୁ, ମୁଁ କରିଦଉଛି?
ହଁ, କହୁ କହୁ, ଫିର ବି ଯେତେବେଳେ ଆମକୁ ହୁଏ କେତେବେଳେ କେମିତି, ଆଜି ତ ଆମେ ମର୍ଣ୍ଣିଂରେ ବି ଉଠିନୁ କେବେ ଦି ଜଣ। ଆମେ ମର୍ଣ୍ଣିଂରୁ ବିନା 6:30, 7ଟା ନହେଲେ ମାନେ ନିଦ ଛାଡ଼େନି। ବୋଉ ଟିକେ କହେ ଟିକେ ଜଲ୍ଦି ଉଠି ପଡୁନ, କହିଲେ ବି ନିଦଟା ଛାଡ଼େନି। କଣ କରିବୁ ସେତେବେଳେ?
ମୁଁ ତ ଏଇଠି କହିବି ବୋହୂ ଆପଣ ନୁହଁ, ଆପଣ ହଉଛନ୍ତି ଶାଶୁ ଆଉ ମାଉସୀ ହଉଛନ୍ତି ବୋହୂ। ରୋଷେଇ ବାସ କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ ମୋ ଶାଶୁ ମାଙ୍କୁ ପଚାରିବି, ରହିଯାଅ ଲିଜା, ଚୁପ୍। ହଁ ମାଉସୀ, ବୋହୂ ଆପଣଙ୍କର ରୋଷେଇ ଜାଣିଛି ନା ନାଇଁ?
ହଁ, ଜାଣିଛି।
ସତ କୁହନ୍ତୁ।
ନାଇଁ, ଜାଣିଛନ୍ତି।
କଣ ସବୁ ରୋଷେଇ ଜାଣିଛନ୍ତି ଟିକେ କହିଲେ?
ହଁ, ସେ ସବୁ କରନ୍ତି ରୋଷେଇ, ତ ଗାଉଁଲି ଲୋକ।
ଯେ ଆପଣ ଯାହା କହୁଛନ୍ତି ହସି ହସି ଉଡେଇ ଦଉଛନ୍ତି କଥା।
ସେ ଭାତ ଡାଲମା କରନ୍ତି, ସେ ଛତୁ ପନିର କରନ୍ତି, ସେମିତି ଆମ ଘରେ ଯାହା ଯେମିତି ଅଛି ସେ ସେମିତି କରନ୍ତି। ଆଉ ତରକାରୀ ପତ୍ର ଭଲ କରନ୍ତି, କିନ୍ତୁ ଭାତଟା ମୁଁ କରେ।
କଥାଟା ଓଲଟେଇ ଦଉନାହାନ୍ତି। ତରକାରୀ ପତ୍ର ସବୁ ଆପଣ କରନ୍ତି, ଭାତଟା ସିଏ କରନ୍ତି। ଏଇଟା ଠିକ ଥିଲା। କାହିଁକି ନା ଏବେ କିଛି ସମୟ ପୂର୍ବରୁ ବା ଲିଜା ନିଜେ କହିଲେ ଯେ ସେ କିଛି ରୋଷେଇ ବାସ କରନ୍ତିନି, ସବୁ ଆପଣ କରନ୍ତି।
କଟାକଟି କରୁ, ପନିର କାଟେ, ଶାଗ ବି କାଟିଦିଏ।
ଗ୍ୟାସ୍ ଅନ୍ କରିଦିଅନ୍ତି, କଡେଇଟା ନେଇକି ଗ୍ୟାସ୍ ଚୁଲା ଉପରେ ବସେଇ ଦିଅନ୍ତି। ଯେତେବେଳେ କଡେଇଟା ମଜା ହେଇଥାଏ, ତା ଦେହରେ ଟିକେ ପାଣି ଲାଗିଥାଏ, ଚୁରଚୁର ଚୁରଚୁର ହୁଏ, ତାକୁ ଟିକେ ବାହାର କରିଦିଅନ୍ତି। ଏସବୁ କଷ୍ଟିଆ କାମ ସବୁ ଆମ ଲିଜା କରନ୍ତି ନା ଲିଜା?
ହଁ, ସେଠି କୋହଳିଆ ତ ସେଗୁଡ଼ା କରନ୍ତି।
ଇଏ ତ ମଜାମସ୍ତିର କଥା ଥିଲା। ପ୍ରକୃତରେ ଦେଖିବାକୁ ଗଲେ ତୁମେ ବହୁତ ଲକି, ବହୁତ ଭାଗ୍ୟବତୀ। ବାସ୍ ଏତିକି ତମକୁ କହିବି, ସମସ୍ତଙ୍କ ଭାଗ୍ୟରେ ଭଲ ପରିବାର ନଥାଏ, ତମକୁ ମିଳିଛି। ସମ୍ଭାଳିକି ନିଜ ପରିବାରକୁ ସାଉଁଟିକି ରଖିଥିବ, ହେଲା। ଆଜିକାଲି ଜେନେରେସନରେ ସମସ୍ତେ, ମୁଁ ଭାବୁଛି 90%, 90-95% women working women ହେଲେଣି, କିଛି ନା କିଛି କାମ କରୁଛନ୍ତି।
ନିହାତି ମ୍ୟାଡ଼ାମ।
ତମେ ସେମିତି କିଛି ଏକ୍ସଟ୍ରା କାମ କରୁଛ ନା ନାଇଁ?
ବାହାଘର ପୂର୍ବରୁ ମୁଁ ଟିଚରସିପ୍ କରୁଥିଲି। ବାହାଘର ପରେ ଏବେ ମତେ ସେମିତି ଆଉ ସୁଯୋଗ ମିଳିନି, କିନ୍ତୁ ଆଉ 2 ବର୍ଷ ପରେ ପକ୍କା ମୁଁ କରିବି।
ଛୁଆ ଟିକେ ବଡ ହେଇଗଲା ପରେ ପୁଣି ଥରେ ଜବ୍ କରିବା ପାଇଁ ଚିନ୍ତା କରିଛନ୍ତି।
ନିହାତି।
ମାଉସୀ କଣ କହୁଛନ୍ତି, ଝିଅ ପୁଣି ପାଠ ପଢେଇବ ପିଲାଙ୍କୁ?
ତା ଇଚ୍ଛା।
ଇସ୍, ତା ଇଚ୍ଛା।
ସିଏ ଯଦି ସମ୍ଭାଳି ପାରିବ, ଛୁଆ ସମ୍ଭାଳିକି କରିପାରିବ। ମୁଁ ତ ଘର ଚଳେଇବାରେ ଅଛି ଏଇନୁ।
ସେତିକି ହିଁ ଦରକାର। ଖୁସିରେ ଖୁସିରେ ସଂସାରକୁ ଆଗକୁ ବଢେଇବା ଦରକାର, ନିଜ ସ୍ୱପ୍ନକୁ ପୁରା କରିବା ଦରକାର। ଆଉ ଯେତେବେଳେ ଏଭଳି ପରିବାର ସାଙ୍ଗରେ ଅଛନ୍ତି ତ ନିହାତି ନିଜ ସ୍ୱପ୍ନ ପୁରା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ଟିଚରସିପ କରିକି?
4 ବର୍ଷ ହେଲା।
4 ବର୍ଷ।
ବାହାଘର ପୂର୍ବରୁ ବି ଟିଚର ଥିଲି, ଏଠିକି ଆସିଲା ପରେ ବି ଟିଚର।
ଟିଚର ଅଛନ୍ତି। ହ୍ୟାଣ୍ଡଲୁମ୍ କାମ କରୁଛନ୍ତି ସବୁ?
ମୁଁ ହ୍ୟାଣ୍ଡଲୁମ୍ର ଜେଣ୍ଟସର ହ୍ୟାଣ୍ଡଲୁମ୍ ଡ୍ରେସ୍ ଆଉ ପଞ୍ଜାବୀ ଏଗୁଡ଼ା ତିଆରି କରେ।
ମାଉସୀ।
ଆଜ୍ଞା।
ଆପଣଙ୍କର ବାହାଘର କେତେ ବର୍ଷ ହେଲା ଟିକେ କହିଲେ?
36-35 ବର୍ଷ।
ଶାଶୁ ଆପଣଙ୍କର କେମିତି ଥିଲେ, ରାଗି ନା ଶାନ୍ତ?
ଶାଶୁ ମୋର ନଥିଲେ। ବଡ଼ ନଣନ୍ଦ ତିନି ଜଣ ଥିଲେ, ସେମାନେ ଶାଶୁ ଭଳିଆ ମତେ ଇଏ କରିଛନ୍ତି, ଝିଅ ଭଳିଆ ମତେ ପାଳିଛନ୍ତି। ମୁଁ ତାଙ୍କୁ ବି ଶାଶୁ ଭଳିଆ ଭାବେ।
ନଣନ୍ଦଙ୍କଠୁ ଠିକ ଅଛି, କିନ୍ତୁ ଶାଶୁଙ୍କର ଗୋଟେ ଅଲଗା ଥାଏ ନା? ତ ନିଜ ବୋହୂକୁ ଆପଣ କେମିତି ଦେଖନ୍ତି?
ଝିଅ ପରିକା ମୁଁ ଦେଖେ।
ଝିଅ ଝିଅ ବି ଆପଣ ଠିକ କରିକି ଆଣିଛନ୍ତି ନା?
ମୁଁ କେବେ ବୋହୂ ଭାବେନି।
ଆଁ?
ନାଇଁ ଦି, ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍। ଆଉ ବୋଉ ଆମ ଉପରେ ବହୁତ ରାଗିଥିଲେ, ଯେହେତୁ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ତାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ତାଙ୍କ ସାନ ପୁଅକୁ ଧୁମଧାମରେ ବାହାଘର କରିବେ। ତ ଆମେ ଆମ ନିଜ ପସନ୍ଦର ବାହା ହେଇଥିଲୁ। ତ ସେ ଆମକୁ ବହୁତ ପନିଶମେଣ୍ଟ ବି ଦେଇଥିଲେ। ଏକ ବର୍ଷ ଆମ ସହିତ କଥା ହେଇନାହାନ୍ତି।
ମାଉସୀ, ଏତେ ରାଗି ଆପଣ?
ଏମିତିକି ସୁଦଶା ବ୍ରତ ଦିନେ ହେଇଥିଲା, ଆମ ବ୍ରତ ବି ପୂଜା କରିନାହାନ୍ତି। ଆଉ ମୁଁ ନିଜେ ନିଜେ ବ୍ରତ ପୂଜା କରି।
ନିଜ ବୋହୂର ଦାୟିତ୍ୱ କରିଥିଲେ।
ଯେତେବେଳେ ଆମର ଏଇ ବୋହୂର ଆମର ଗୋଟେ ପୁଅ ହେଲା, ନାତି ହେଲା ମୋର, ଆଉ ତଥାପି ମୁଁ ଯାଇନି ମେଡ଼ିକାଲ। ସେ ମେଡ଼ିକାଲ ଗଲେ ତଥାପି ରାଗିକି ଯାଇନି, ଆଉ ଗଲିନି। ଯେତେବେଳେ ପୁଅ 5 ମାସ ଖଣ୍ଡେ ହେଇଯାଇଥିଲା, ତାର ପୁଅକୁ ଏମିତି ଚଟାଣରେ ପୁଅ ଶୋଇଛି, ମୁଁ ଆସିଲା ବେଳକୁ ମୋ ଲୁଗା କାନି ଭିଡ଼ିକି ଏମିତି ଧରିଲା। ତ ସେଇଠୁ ମନ ପରିବର୍ତ୍ତନ ହେଇଗଲା। ବହୁତ କଷ୍ଟ ହେଇଛି ମୋ ଝିଅ ସେଇଦିନଠୁ। ତାପରେ ମୁଁ କେବେ ବୋହୂ ବୋଲି ସେ ମୋତେ ବହୁତ ଇଏ କରିନେଲା, ମାନେ ମାର ସ୍ନେହ କାହିଁକି ମୁଁ ଜାଣିନଥିଲି, ସେ ମୋତେ ବହୁତ ସ୍ନେହ ଦେଇଛି। ପୁଅକୁ ବି ମୁଁ ଏ ଦିନଠୁ ପୁଅକୁ ବି ଇଏ କରୁନି। ମୋର ଇଏ ମୋ ବୋହୂ ନୁହଁ, ମୋ ଝିଅ ଭାବିଲି। ମୁଁ କହିଲି ଏମିତିଆ ପିଲାଟା ବି ମୁଁ ବାଛିଦେଲେ ମୁଁ ଆଣିପାରିନଥାନ୍ତି କେଉଁଠୁ। ଆଉ ମୋ ପୁଅ ପସନ୍ଦ କରି ଆଣିଛି। ମୁଁ ବହୁତ ଭଲ କରୁଛି। ମୁଁ ସମସ୍ତଙ୍କୁ ବି କହୁଛି, ମୋ ପୁଅ ପସନ୍ଦଟା ବହୁତ ଭଲ।
ବୋହୂର କୋଉ ଗୁଣଟା, କୋଉ କ୍ୱାଲିଟି ଆପଣଙ୍କୁ ବେଶୀ ଭଲ ଲାଗେ, ଯୋଉଥିପାଇଁ ଆପଣ ଫିଲ୍ କଲେ ଯେ ଇଏ ମୋର ବୋହୂ ନୁହଁ, ମୋ ଝିଅ, ମୋ ପୁଅ?
ଅସମ୍ଭବ କାମକୁ ସମ୍ଭବ ସେ କରି ସବୁ।
ଯେମିତି କି?
ଗୋଡ଼ ଭାଙ୍ଗିଗଲା ମୋର, ଘରେ କେହି ଆମର ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ଆଉ ମୋତେ ସ୍କୁଟିରେ ନେଇକି ଗୋଡ଼ ପଟି କରିକି ମେଡ଼ିସିନ ଦେଇକି ସବୁ ତାର ସବୁ ବାବଦରେ ତାର ମୁଁ ଖୁସି। ମେଡ଼ିକାଲ ଦେହ ପା ହେଲେ ଆଗ ନେଇକି ଯିବ, କେହି ନ ଜାଣି ତ ଆଗ ମେଡ଼ିକାଲ ନେଇକି ଯିବ। ଘରେ ଗୋଟେ ମିନିଟ୍ ରଖିବନି, ମେଡ଼ିକାଲ ଆଗ ଯା, ମେଡ଼ିସିନ ଆଗ ଖାଅ। ଦିଦି, ମୁଁ ସବୁବେଳେ କହୁଛି, ମୋର ସବୁ ଜନ୍ମରେ ମୁଁ ଯଦି ଭଗବାନଙ୍କଠୁ କିଛି ଇଏ ଗାଇଥିବି, ମୁଁ ଜନ୍ମ ମଣିଷ ଜନ୍ମ ପାଇବି, ମୁଁ ଏଇଟା ଝିଅଟେ ପାଇବି, ବୋହୂ ବୋଲିକି ଏବେ ମୋର ସେ ମୋ କୋଳରେ ଜନ୍ମ ହବ ଝିଅ ହେଇ।
ଖୁବ ସୁନ୍ଦର କଥା। ଏମିତି ମନ ଜିଣିକି ରୁହନ୍ତୁ। ସୁନ୍ଦର ପରିବାର ପାଇଛନ୍ତି, ମା ଭଳି ଶାଶୁମା ପାଇଛନ୍ତି। ତ ସମସ୍ତଙ୍କ କଥା ବୁଝନ୍ତୁ, ଖୁସିରେ ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ଜଲ୍ଦି ଭଲ ହେଇଯାଅ।
ଖୁସି, ପ୍ଲିଜ୍ କାନ୍ଦନି ଖୁସି, ଅଜା ଖୁବ୍ ଶୀଘ୍ର ଭଲ ହେଇଯିବେ।
କ'ଣ ଭଲ ହେଇଯିବେ? ଆକ୍ସିଡେଣ୍ଟ କରିକି ମୋ ଅଜାଙ୍କୁ କୋମାରେ ପକେଇଦେଲ, ତାପରେ କହୁଛ କ'ଣ ନା ଅଜା ଭଲ ହେଇଯିବେ? ଦରକାର ନାହିଁ ତମର ଏ ମିଛ ସାନ୍ତ୍ୱନା ମତେ, ନିଜ ପାଖରେ ରଖ। କାହିଁକି ଠିଆ ହେଇକି ରହିଲ? ଯାଅ ଏଠୁ। ମୋ ଅଜାଙ୍କ ପାଖରୁ ଆଉ ମୋ ପାଖରୁ ଦୂରେଇକି ରୁହ ତମେ। ମୋ ଅଜାଙ୍କର ଆକ୍ସିଡେଣ୍ଟ କରି ତାଙ୍କର ଏମିତି ଅବସ୍ଥା କରିକି ତମେ ମୋର ଯୋଉ କ୍ଷତି କରିଛ ନା, ସେଥିପାଇଁ ଏଇ ଜନ୍ମରେ ତ ମୁଁ ତମକୁ କ୍ଷମା କରିପାରିବିନି। ଆଜି ପରଠୁ ତମେ ମୋଠୁ ଯେତିକି ଦୂରେଇକି ରହିବ, ଆମ ଦି ଜଣଙ୍କ ପାଇଁ ସେତିକି ଭଲ।
ଶୁଣିଲେ ତ ଅଜା, ଶୁଣିଲେ ତ ଖୁସି କ'ଣ କହିଦେଇଗଲେ। ମୁଁ ତାଙ୍କ ପାଖରୁ ଯେତେ ଦୂରେଇକି ରହିବି, ଆମ ଦି ଜଣଙ୍କ ପାଇଁ ସେତିକି ଭଲ। ଆପଣ ହିଁ କୁହନ୍ତୁ ଅଜା, କିଏ କାହାକୁ ଏତେ ଭଲ ପାଉଥିବ ଯଦି ତାହାଠୁ କ'ଣ ଏମିତି ଦୂରେଇକି ରହିପାରିବ? ଅଜା, ମୁଁ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣ କରିବା ପାଇଁ ସମସ୍ତଙ୍କୁ ବୁଝେଇ ବୁଝେଇ ଥକି ସାରିଲିଣି ଅଜା, କିନ୍ତୁ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଆପଣ ତ ଜାଣିଛନ୍ତି ମୁଁ ଆପଣଙ୍କର ଆକ୍ସିଡେଣ୍ଟ କରିନି ଅଜା। ପ୍ଲିଜ୍ ପ୍ଲିଜ୍ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ ଅଜା। ଆପଣ ଖୁସିଙ୍କୁ ନିଜ ମୁହଁରୁ କହିଲେ ତାଙ୍କୁ ବିଲିଭ୍ ହବ, ଆଉ ସେ ମୋ ଉପରେ ବିଶ୍ୱାସ କରିବେ। ମୁଁ ସତରେ ନିର୍ଦ୍ଦୋଷ ଅଜା, ମୁଁ ଆପଣଙ୍କୁ କେତେ ଭଲ ପାଏ। ମୁଁ ଆପଣଙ୍କର ଆକ୍ସିଡେଣ୍ଟ କେମିତି କରିପାରିବି ଅଜା, କେମିତି କରିପାରିବି?
ଆପଣ ଠିକ ଅଛନ୍ତି ତ? ଆପଣ ଭଲ ଅଛନ୍ତି ଅଜା? ଆପଣଙ୍କର ହାତ ସେକ୍ ହେଲା, ମୁଁ ଏଇଟା ଫିଲ୍ କରିପାରିଲି ଅଜା। ଅଜା, ଆପଣ ଭଲ ହେଇଗଲେ ଅଜା। ଉଠନ୍ତୁ ଅଜା। ଅଜା, ଡକ୍ଟର, ଡକ୍ଟର, ଡକ୍ଟର! ଅଜା ଉଠନ୍ତୁ ଅଜା। ଅଜା, ଡକ୍ଟର, ଡକ୍ଟର!
କ'ଣ ହେଲା?
ଡକ୍ଟର ଦେଖନ୍ତୁ, ଅଜାଙ୍କ ହାତ ଏବେ ଭାଇବ୍ରେଟ୍ ହଉଥିଲା, ପ୍ଲିଜ ଚେକ୍ କରନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେ ଜଗା, ମୋ ବାପାଙ୍କୁ ବହୁତ ଶୀଘ୍ର ଭଲ କରିଦେ। ସେ ପରା ତୋତେ କେତେ ପୂଜା କରନ୍ତି, ଆଉ ତାଙ୍କୁ ଏମିତି ପକେଇ ରଖିଲେ ତୋତେ କ'ଣ ଭଲ ଲାଗୁଛି? ଶୀଘ୍ର ଭଲ କରିଦେ ଜଗା।
ମୁଁ ଏବେ ଆସୁଛି।
ନାଇଁ, ଇଏ ହେଇ ନପାରେ। ଏ ବୁଢ଼ା ଯଦି ଏତେ ଶୀଘ୍ର ଭଲ ହେଇଯିବ, ତାହେଲେ ଖୁସି ମନରେ କରଣଙ୍କ ପାଇଁ ମୁଁ ଯେଉଁ ଘୃଣାର ପାଚେରୀ ଠିଆ କରିଛି, ସେ ପାଚେରୀର ଆଉ କୌଣସି ମାନେ ରହିବନି। ମୁଁ ଏ ବୁଢ଼ାକୁ ଏତେ ଶୀଘ୍ର ଭଲ ହେବାକୁ କେବେ ବି ଦେବିନି, କେବେ ବି ନୁହଁ। ମୋତେ ଖୁବ୍ ଶୀଘ୍ର କିଛି ନା କିଛି ଉପାୟ କରିବାକୁ ପଡ଼ିବ। ମାମା,
ତୁ? ମୁଁ ତ ଆଉ କାହାକୁ ଭାବିକି ପୁରାପୁରି ଡରିଗଲି।
ମୁଁ ଡରେଇଥିଲି କାହିଁକି? ତମେ ଏମିତି କ'ଣ କରୁଥିଲ କି ଏତେ ଜୋରେ ଡରିଗଲ?
ନାଇଁ ମାନେ ଇଏ ଦେଖାଲିଆ କଥା କ'ଣ କି, ଘରର ପରିସ୍ଥିତି ଏବେ ଠିକ୍ ନାହିଁ, ଆଉ ତା ଛଡ଼ା ସେ ଖୁସିର ଅଜା ସିଏ ହସ୍ପିଟାଲରେ କୋମାରେ ଅଛନ୍ତି, ଆଉ ଏଇ ଅବସ୍ଥାରେ ମୁଁ ବସିକି ଟିକେ ଟିଭି ଦେଖୁଥିଲି। ମୁଁ ଭାବିଲି ମୋତେ ଯଦି କିଏ ଦେଖିଦେବ ତାହେଲେ ସିଏ କେମିତି କ'ଣ ଭାବିବ କହିଲୁ ମୋ ବିଷୟରେ?
ଓହୋ, ସେ କଥା ଛାଡ଼ ମାମା, ଏବେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ ପୁଣି କ'ଣ ହେଲା?
ଡକ୍ଟର କହୁଛନ୍ତି ଖୁସିର ଅଜା ବହୁତ ଜଲ୍ଦି ରିକଭର କରିଯିବେ। ଥରେ ଖାଲି ଭାବ ମାମା, ସେ ବୁଢ଼ା ଯଦି କମାରୁ ଭଲ ହେଇଗଲା, ତାହେଲେ ତା ସେନ୍ସ ଆସିବା ମାତ୍ରେ ସେ ତ କରଣକୁ ସାଙ୍ଗେ ସାଙ୍ଗେ କହିଦେବ ଯେ ସିଏ ତାକୁ ଆକ୍ସିଡେଣ୍ଟ କରିନି ବୋଲି। ଖାଲି ସେତିକି ନୁହଁ ମାମା, ଆକ୍ସିଡେଣ୍ଟ କଲାବେଳେ ଯଦି ସେ ବୁଢ଼ା ରଜତକୁ ଦେଖି ନେଇଥିବ ଆଉ ସେଇ କଥା ଯଦି ସେ ପୋଲିସକୁ କହିଦେବ, ତାହେଲେ ଆମ ମା ଝିଅ ଦି ଜଣ ଯାକୁ ଜେଲ୍ ହେଇଯିବ।
ଜେଲ୍? ହେ ଭଗବାନ, କୋଉ କୋଉ ପୋଲିସ ତ ଦୁଆର ସାମ୍ନାରେ ଠିଆ ହେଇଗଲାଣି। ତାମାନେ ସତକୁ ସତ କ'ଣ ଆମେ ମା ଝିଅ ଏବେ ଦି ଜଣ ଯାକ ଜେଲ୍ ଯିବୁ?
କ'ଣ ହେଇଛି ଜେଜେମା?
ତମ ଦି ଜଣଙ୍କର ଚାଲାକି ଧରା ପଡ଼ି ସାରିଛି ଆଲିଆ। ସୂର୍ଯ୍ୟକାନ୍ତ ବାବୁଙ୍କର ସେନ୍ସ ଫେରି ଆସିଛି, ଆଉ ଆକ୍ସିଡେଣ୍ଟ ବାବଦରେ ସେ ପୋଲିସକୁ ସବୁ କଥା କହିସାରିଛନ୍ତି। ନେଇଯାଆନ୍ତୁ ଇନ୍ସପେକ୍ଟର, ଏଇ ଦି ଜଣଙ୍କୁ ନେଇ ହାଜତରେ ଭର୍ତ୍ତି କରିଦିଅନ୍ତୁ।
କନେଷ୍ଟବଳ, ଏ ଦି ଜଣଙ୍କୁ ଆରେଷ୍ଟ କର।
ନାଇଁ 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 ନାଇଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଯା ହଉ, ଆଜି ଏ ସଙ୍ଗୀତଙ୍କ ରୁମକୁ ଖାଲି କରିଦେଲା। କେଜାଣି ଏ ଘରକୁ କେବେ ସେ ଖାଲି କରିବ।
ରାଗିଣୀ, ଇଏ କ'ଣ? ମୁଁ ଏବେ ସାଙ୍ଗେ ସାଙ୍ଗେ ସେଜ ଝାଡ଼ିକି ବେଡସିଟ୍ ଚେଞ୍ଜ କରିଥିଲି, ସିଧା ଆସିକି ଖଟ ଉପରେ କ'ଣ ଚଢ଼ିଗଲ? ଓହ୍ଲାଅ ସେଠୁ।
ଲଣ୍ଡନରେ ଏସବୁ ମୋ ମମ୍ମା କରୁଥିଲେ, ଆଉ ଏଇଠି ଆପଣ କରିଦେଲେ, ସେଇଥିପାଇଁ ଧନ୍ୟବାଦ। ମୋତେ ଶୋଇବାକୁ ଦିଅନ୍ତୁ। ଆଉ ହଁ, ଯଦି ମନେ ନ କରିବେ ତାହେଲେ ଗଲାବେଳକୁ ଲାଇଟ୍ର ସୁଇଚ୍ଟା ଅଫ୍ କରିଦେଇକି ପଳେଇବେ, ପ୍ଲିଜ୍।
ରାଗିଣୀ, ୟାର ମାନେଟା ମତେ ଟିକେ ବୁଝେଇଲ। ତମକୁ ବା ସନ୍ଧ୍ୟା ରୁମରେ ଯାଇକି ଶୋଇବାର ଥିଲା, ତମେ ତା ରୁମକୁ ଯାଉନ।
ଖୁଡ଼ି, ଏବେ ଏଇଟା ମୋ ରୁମ୍, ମୋତେ ନିଦ ଲାଗୁଛି, ମୋତେ ଶୋଇବାକୁ ଦିଅନ୍ତୁ, ମୁଁ କୁଆଡ଼େ ବି ଯିବିନି।
ଆରେ ଆଲୋ, ତମ ରୁମ୍ କ'ଣ ବା? ଏଇଟା ବା ମୋ ପୁଅ ରୁମ୍, ଓହ୍ଲାଅ ଏଇଠୁ।
ଥିଲା, ଏଇଟା ଆପଣଙ୍କ ପୁଅଙ୍କ ରୁମ୍ ଥିଲା, ହେଲେ ଏବେ ଏଇଟା ମୋ ରୁମ୍। ପ୍ଲିଜ୍ ମୋତେ ଶୋଇବାକୁ ଦିଅନ୍ତୁ।
ହେ ଭଗବାନ, ଇଏ ଭାଉଜ କୋଉ ଜଞ୍ଜାଳକୁ ଆଣିକି ଘରେ ପୁରେଇଛନ୍ତି ମୁଁ କିଛି ବୁଝିପାରୁନି। ଯାଅ, ତାକୁ ଉଠାଅ ଟିକେ।
ମୁଁ ଦେଖୁଛି। ରାଗିଣୀ, ଯାଇକି ସନ୍ଧ୍ୟା ରୁମରେ ଶୁଅ। ରାଗିଣୀ, ଉଠ ଏଠୁ, ଉଠ କହିଲି ନା।
ଖୁଡ଼ି, ଖୁଡ଼ି, ମୋତେ ଶୋଇବାକୁ ଦିଅନ୍ତୁ।
କିଛି କିଛି ନାହିଁ, ଚାଲ ସନ୍ଧ୍ୟା ରୁମକୁ ଚାଲ।
ଖୁଡ଼ି।
ରାଗିଣୀ, ଏଇଟା ସଙ୍ଗୀତଙ୍କ ରୁମ୍, ଚାଲ ସନ୍ଧ୍ୟା ରୁମ୍।
ମୋତେ ଶୋଇବାକୁ ଦିଅନ୍ତୁ, ମୋତେ ଜୋରେ ନିଦ ଲାଗୁଛି।
ସନ୍ଧ୍ୟାଙ୍କ ରୁମରେ ଶୋଇପଡ଼ିବ।
ଖୁଡ଼ି, ଛାଡ଼।
କହିଲି ନା ଉଠ।
ଖୁଡ଼ି।
କହିଲି ନା ଉଠ।
ମୋତେ ଟେନସନ ଦିଅନି ଖୁଡ଼ି, ପ୍ଲିଜ।
ପ୍ଲିଜ ଚାଲ।
ଖୁଡ଼ି, ଛାଡ଼ନ୍ତୁ।
କହିଲି ନା ଉଠ।
ଖୁଡ଼ି।
ସନ୍ଧ୍ୟାଙ୍କ ରୁମକୁ ଚାଲ।
ଆରେ ଆରେ ପଦ୍ମଜା, ଇଏ କ'ଣ କରୁଛୁ? ତାକୁ ଟଣାଉଟରା କ'ଣ ପାଇଁ କରୁଛୁ?
ଅପା, ଦେଖିଲ, ଦେଖ ଏ ଝିଅ କେମିତି ତା ନଖ ଲଗେଇକି ମୋ ହାତ ଆଞ୍ଚୁଡୁଛି। ଦେଖ, ନିଜେ ଦେଖ, ଦେଖ, ତମେ ନିଜେ ଦେଖ। ଅପା, ମୁଁ ତ ତାଙ୍କ ଭଲ ପାଇଁ କହୁଥିଲି କି ତମେ ଯାଅ ସନ୍ଧ୍ୟାଙ୍କ ସାଙ୍ଗରେ ଯାଇକି ଶୋଇବ, କିନ୍ତୁ ସେ ଏମିତି କଲେ।
ମୁଁ ସନ୍ଧ୍ୟାଙ୍କ ରୁମ୍ରେ ଶୋଇବାକୁ ଚାହେଁନି। ମତେ ଗୋଟେ କଥା କୁହନ୍ତୁ, ମୁଁ ଯାଇକି ସନ୍ଧ୍ୟାଙ୍କ ରୁମ୍ରେ କାହିଁକି ଶୋଇବି? କଥା କ'ଣ କି ମୁଁ କାହା ସାଙ୍ଗରେ ବେଡ୍ ସେୟାର କରିପାରେନି।
ଇଏ ନିଶ୍ଚୟ ଆମ କଥା ଶୁଣି ନେଇଛି ବିଚାରୀ।
ପିସିମା, ଖୁଡ଼ି, ମତେ ଏଇଠି ଶୋଇବାକୁ ଦିଅନ୍ତୁ, ଏଇଟା ମୋ ରୁମ୍। ଆଜି ରାତିଟା ମୁଁ ଏଇଠି ହିଁ ଶୋଇବି, ପ୍ଲିଜ୍।
ମୁଁ ଜାଣିଛି ଚଦର ତଳେ ମୁହଁ ଲୁଚେଇ ତୁ କାନ୍ଦୁଛୁ, ହେଲେ ମୋତେ ବେଶୀ କଷ୍ଟ ଲାଗୁଛି ଯେ ମୁଁ ତୋ ପାଇଁ କିଛି କରିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ରୁମ୍, ମୋ ରୁମ୍। ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ବାह, କି ଆରାମ! ମୋ ବେଡ଼ଟା ଆଗରୁ ଏମିତି ସୁଗନ୍ଧିତ ବାସ୍ନା ହେଉଥିଲା ନା ମୁଁ ଟିକେ ଅଧିକା ଇମୋସନାଲି ହେଉଛି? ନାଇଁ ମ, ମୋ ବେଡ଼ଟା ସବୁବେଳେ ଏମିତି ବାସେ। ବଢ଼ିଆ ବାସ୍ନା।
ମିଠା ବାସ୍ନା, ଆହା।
What's the time now?
ଏଇ ପାଖାପାଖି 12ଟା ବାଜିଥିବ ଆଉ।
ଚୋର, ଚୋର, ଜଲ୍ଦି ଆସ। କିଏ କୋଉଠି ଅଛି? ଜଲ୍ଦି ଆସ, ଘରେ ଚୋର ପଶିଛି। ଚୋର, ଚୋର, ଜଲ୍ଦି ଆସ। ଚୋର ଚୋର କାଇଁ? ଏଇ ଏଇ, ଉଠ, ଘରେ ଚୋର ପଶିଗଲାଣି। ଆରେ ଉଠ, ଆରେ ଉଠ ନା, ଚୋର
ଚୋର, ଚୋର, ଚୋର କାଇଁ?
ଚୋର କାଇଁ? ତମକୁ ଚୋର ନେଇ ଯାଆନ୍ତା କି? ସେଇଠି ପଡ଼ିକି ଚୋର ଚୋର ହଉଥା, ମୁଁ ଚାଲିଲି।
ଚୋର, ଚୋର! ଏ ଘର ସାରା କଣ ଅନ୍ଧାର? ଏ ଅନ୍ଧାର ହେଇଛି, କୁଆଡେ ଗଲ ମତେ ଛାଡ଼ିକି? ଏ ଯାହା ରଖୁନି, ଏ ମତେ ମାରି ପକେଇବ। ଏ ରହ, ଚୋର! ଏ ଚୋର!
ଚୋର, ଚୋର, ଚୋରି କରିବାକୁ ରାତି ଅଧରେ ପଶିଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କରୁଛ? ଛାଡ଼ ମତେ, ଛାଡ଼ କହୁଛି ପରା।
ଶକ୍ତି, ଗୋଟେ ୱିଶ୍ ମାଗ, ଦେଖିବ ନିଶ୍ଚୟ ପୂରଣ ହେବ।
ମୁଁ ଯାହା ୱିଶ୍ ମାଗିବି ସେଇଟା କ'ଣ ସତରେ ପୂରଣ ହେବ?
ମାଗିକି ତ ଦେଖ।
ମୁଁ ଚାହୁଁଛି ବଳିୟାର ସିଂ ପରିବାର ଆଉ ପ୍ରଧାନ ପରିବାର ଭିତରେ ଥିବା ଶତ୍ରୁତା ସବୁଦିନ ପାଇଁ ଦୂର ହେଇଯାଉ। କ'ଣ ପୂରଣ ହବ ମୋ ୱିଶ୍?
ମୁଁ ପିଲାଦିନେ ଯେତେବେଳେ ଆକାଶରୁ ତାରା ଖସୁଥିବାର ଦେଖୁଥିଲି, ସେତେବେଳେ ଗୋଟେ ୱିଶ୍ ମାଗୁଥିଲି।
କ'ଣ?
କି ଯେତେବେଳେ ତମର ମୋ ସାଙ୍ଗରେ ଦେଖାହେବ, ଆମେ ଯେତେବେଳେ ଆମ୍ନାସାମ୍ନି ହେବା, ତମକୁ ଏମିତି ସଜା ଦେବି, ଏମିତି ସଜା ଦେବି, ସେମିତି ସଜା କେବେ ଗୋଟେ ଫ୍ରେଣ୍ଡ ଆଉ ଗୋଟେ ଫ୍ରେଣ୍ଡକୁ ଦେଇନଥିବ।
ଏବେ ତ ମୁଁ ତମ ସାମ୍ନାରେ ଅଛି, ଯାହା ସଜା ଦବାର ଅଛି ଏବେ ଦେଇଦିଅ।
ମାଗିଦେଲେ ଯଦି ସବୁ ବି ସେମିତି ପୂରଣ ହେଇଯାଉଥାନ୍ତା ନା, ତମେ କେବେ ବି ମୋ ବାହୁରେ ଏମିତି ନଥାନ୍ତ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା, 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 ଇଏ ତମର କଣ ହେଲା? ସାରା, ଇଏ ତମେ କଣ କଲ? ସାରା, ଇଏ ତମେ କଣ କଲ? ସାରା, ତମେ କିଛି କହୁନ କାହିଁକି? ସାରା, ତମେ ଆଖି କାହିଁକି ଖୋଲୁନ?
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ଆଙ୍କୁ ଚିହ୍ନିଛନ୍ତି?
ହଁ ଡକ୍ଟର, ମୁଁ ଖାଲି ୟାଙ୍କୁ ଚିହ୍ନିନି, ମୁଁ ୟାଙ୍କୁ ଭଲ ପାଏ, ବହୁତ ଭଲ ପାଏ ମୁଁ। ଡକ୍ଟର, ଡକ୍ଟର, ପ୍ଲିଜ ମତେ କୁହନ୍ତୁ, ଆଙ୍କର ଏମିତି ଅବସ୍ଥା କେମିତି ହେଲା?
ସିଏ ସୁଇସାଇଡ୍ ପାଇଁ ଚେଷ୍ଟା କରିଥିଲେ ନିଶ୍ଚିତ, କାରଣ ତାଙ୍କ ରିଷ୍ଟ ଭେନ୍ କଟିଯାଇଛି।
ସୁଇସାଇଡ୍?
ହଁ, ତାଙ୍କ ଘର ଲୋକ କିନ୍ତୁ ଅଲଗା କଥା କହୁଛନ୍ତି, କିନ୍ତୁ it is the fact. By the way, ପ୍ରକୃତ ସତ ପେସେଣ୍ଟକୁ ହୋସ୍ ଆସିଲା ପରେ ହିଁ ଜଣାପଡ଼ିବ।
ସାରା, ସାରା, ତମେ ପାଗଳି ହେଇଯାଇଛ। ତମେ ସୁସାଇଡ୍ ଆଟେମ୍ପ୍ଟ କରିବାକୁ କେମିତି ଯାଉଥିଲ? ଆରେ, ମୁଁ ତ ଟିକେ ରାଗରେ କହିଦେଇଥିଲି, ଆଉ ତମେ ସେ କଥାକୁ ଏତେ ସିରିୟସଲି ନେଇ ଏତେ ବଡ଼ ଷ୍ଟେପ୍ କେମିତି ଉଠେଇବାକୁ ଯାଉଥିଲ? ସାରା, ମୋର ବିଶ୍ୱାସ କର, ମୁଁ ତମକୁ ହର୍ଟ କରିବାକୁ ଚାହୁଁନଥିଲି ମୁଁ।
ନୂଆ ଚେହେରାଟା ପୁଣି କିଏ?
ଏଇ ଝିଅ ପାଇଁ ତୁ ତୋ ମାର ହାତ ଧରିନେଲୁ? ଏଇ ଝିଅ ପାଇଁ ତୁ ତୋ ମାର ବିଶ୍ୱାସ ଭରସାକୁ ଭାଙ୍ଗିଦେଲୁ?
ନାଇଁ ମା, ନା ମୁଁ ତମକୁ ଧୋକା ଦଉଛି, ନା ମୁଁ ତମର ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଦେଇଛି। ମା, ମୁଁ ତମର ହାତ ଏଥିପାଇଁ ଧରିନେଲି ଯେମିତି ତମ ଦ୍ୱାରା କିଛି ଭୁଲ ନ ହେଇଯାଉ। ମା, ମୁଁ କେବେ କାହା ପ୍ରତି ଭୁଲ ହେବାକୁ ଦେବିନି। ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ୟା ପରେ ହାତ ଉଠେଇ ଭୁଲ କଲି?
ମା, ଆମେ ଏ ଶତ୍ରୁତାକୁ ଆଗକୁ ବଢ଼େଇ କିଛି ବି ଠିକ୍ କରୁନୁ।
ତାମାନେ ଏବେ ଏ ଝିଅ ତୋ ପାଇଁ ତୋ ମାଠୁ ବି ବଡ଼ ହେଇଗଲା, ସେଥିପାଇଁ ତୁ ତୋ ବାପା ଆଉ ତୋ ଭାଇର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପଛଘୁଞ୍ଚା ଦଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ବିଷ୍ଣୁ।
ଏ ଗୀତାଞ୍ଜଳି ମାନସିଂହର ବି ଏତିକି ବେଳୁ ଆସିବାର ଥିଲା। ନା ନା ନା, କିଛି ଗୋଟେ କରିବାକୁ ହବ ମତେ।
ପ୍ରିୟା, ବିଷ୍ଣୁ, ଅମୃତା।
ଏ ଭବାନୀକୁ ଯଦି ମୁଁ ଏବେ ନ ଅଟକାଏ, ୟା ସାଙ୍ଗରେ ମୁଁ ବି ପୋଡ଼ି ହେଇ ମରିବି।
ଆରେ କବାଟ ଖୋଲିଲ କାହିଁକି?
ଉଠ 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 ଉଠ, ସେତିକି କରିଥା।
ପ୍ରିୟା, ପ୍ରିୟା।
ଆରେ ନା ନା ନା, ମୋ ସରି ସରି, ରୁହ ରୁହ ରୁହ, ସରି।
କହୁଛି ବା ଥୋ ବୋଲି।
ଓ, ମତେ ଖାଇବା ବନେଇବାକୁ ଦିଅ।
ହଁ, ବନେଇବା ବନେଇବା, ତମେ ଆଗେ ଥୁଅ। ଆସ। ଆରେ ମୋ ସାଙ୍ଗରେ ଆସ।
ଛାଡ଼ ମତେ, କୁଆଡ଼େ ନଉଛ?
ଚୁପ୍, ଏକଦମ ଚୁପ୍।
ହଁ ଯେ, ରୋଷେଇ ତ କରିବି ନା।
ଜମା ପାଟି କରନା, ଚୁପ୍। ଓ ଆରେ ସବୁଙ୍କ ଭଳିଆ ହୁଅ ନା।
ନା, ମୁଁ ରୋଷେଇ କରିବି।
କହିଲା ପାଟି କରନା ବୋଲି। ଇଏ ଯଦି ମୁହଁ ଖୋଲିଦିଏ ସମସ୍ତଙ୍କ ଆଗରେ ମୋ ମୁଖା ଖୋଲିଯିବ, ମୁଁ ମରିବି। ସେଥିପାଇଁ ଏବେ ୟାକୁ ମାରିବାକୁ ହବ। କିନ୍ତୁ କେମିତି? ସେଇଟା ମୁଁ କେମିତି କରିବି? ଏପଟେ ଆସ।
କଣ?
ଆସ ଆସ ଆସ।
ଆରେ କଣ କରୁଛ?
ଏକଦମ ଚୁପ୍।
ଓହୋ, କଣ କରୁଛ ଯେ?
ତମକୁ ଲୁଚିବା ପାଇଁ ମୁଁ ଜାଗା ଖୋଜୁଛି।
ମୁଁ ଲୁଚିବି କାହିଁକି ଯେ?
ଆରେ ପ୍ରିୟା ଆସିଲାଣି ନା, ତମେ ତା ପାଇଁ ପୁରୀ ବନଉଛ, ଆଉ ପ୍ରିୟା ଯଦି ଆସିକି ଦେଖିଦିଏ ତମ ସରପ୍ରାଇଜ ପୁରା ବେକାର ହେଇଯିବ, ବୁଝୁଛ? ତମେ ବି ୟା ଭିତରେ ବସିବ।
ଡର ଲାଗୁଛି।
ତମେ ମୋ ଗୁଡ୍ ଗର୍ଲ ନା, କିଛି ହବନି, ବସୁଛ।
ମୁଁ ଯିବିନି।
କିଛି ହବନି ମାମା, କିଛି ହବନି, ମୋ ସୁନ୍ଦରୀଟା। ଆଚ୍ଛା ଆଚ୍ଛା, ବସ ଏଇଠି, ପ୍ରିୟା ଦେଖିଦବ, ବସି ପଡ଼, ବସ। ଗୁଡ୍ ଗାର୍ଲଟା, ଗୋଡ଼ ଟେକିଦିଅ, ଟେକିଦିଅ।
ପ୍ରିୟା।
ମା, ତୁ ଏଠି?
ଖୋଲ କବାଟ ଖୋଲ।
ହଁ ପ୍ରିୟା, ମୁଁ ଜାଣିବାକୁ ଆସିଥିଲି ବିଡିଓ ତାଲିମ ପାଇଁ ତୁ କେବେ ଯିବୁ ବୋଲି ନିଷ୍ପତ୍ତି ନେଲୁ?
ମୁଁ ସେ ବିଷୟରେ କିଛି ବି ଡିସିଜନ୍ ନେଇପାରୁନି ମା, କାହିଁକି ନା ଏବେକାର ସିଚୁଏସନ୍ ଯାହା, ମୋ ଶାଶୁ ମାଙ୍କ ପାଖରେ ରହିବାଟା ନିହାତି ଜରୁରୀ।
ମୁଁ ବୁଝିପାରୁଛି ପ୍ରିୟା, କିନ୍ତୁ ଭବାନୀ ଦେବୀ ତ ନିଜେ ଚାହୁଁଥିଲେ ନା ତୁ ବିଡିଓ ହେ ବୋଲି, ସେଇଥିପାଇଁ ସେ ନିଜ ଜୀବନକୁ ବି ବାଜି ଲଗେଇଦେଲେ। ଆଉ ଏବେ ଯେତେବେଳେ ତୋ ହାତକୁ ସୁଯୋଗ ଆସିଛି, ତୁ କ'ଣ କରିବୁ, ତୁ କ'ଣ ଭାବି ପାରୁନୁ? ଭୁଲି ଯାନି ପ୍ରିୟା, ବିଡିଓ ହବାଟା କେବଳ ତୋ ସ୍ୱପ୍ନ ନୁହେଁ, ସେଇଟା ମୋର ବି ସ୍ୱପ୍ନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମାମା, ମାମା ତ ଉପରେ ତାଙ୍କ ବେଡରୁମରେ ଅଛନ୍ତି। ମୁଁ ତାକୁ ଏକୁଟିଆ ଛାଡ଼ି ବାହାରକୁ ଚାଲି ଯାଇଥିଲି।
ଏମିତି ଅବସ୍ଥାରେ ତୁ ତାଙ୍କୁ ଏକା ଛାଡ଼ି ଦେଇ କାହିଁକି ଗଲୁ?
ଭୁଲ ହେଇଗଲା ମା, ବହୁତ ବଡ଼ ଭୁଲ ହେଇଗଲା। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ମୁଁ ତ ମାମାଙ୍କୁ ତାଙ୍କ ବେଡରୁମରେ ଲକ୍ କରିକି ଯାଇଥିଲି, ସିଏ ତ କେବେ ରୁମ୍ ବାହାରକୁ ଆସିନଥିବେ, ତାହେଲେ ଏ ମେନ୍ ଡୋର୍ ଭିତରୁ କେମିତି ଲକ୍ ହେଲା? କିଏ ଲକ୍ କଲା? ମାମା, ମାମା ଠିକ ଅଛନ୍ତି ତ? ତାଙ୍କର ଆଉ କିଛି ଅସୁବିଧା ହେଇନଥିବ ତ? ନାଇଁ ନାଇଁ, ଆମକୁ ଯେମିତି ବି ହେଲେ ଜଲ୍ଦି ଭିତରକୁ ଯିବାକୁ ପଡ଼ିବ। ହେ ଭଗବାନ, ଏ କବାଟ ମୁଁ ଏବେ କେମିତି ଖୋଲିବି? ମାମା ଭିତରେ ଏବେ କୋଉ ଅବସ୍ଥାରେ ଥିବେ କେଜାଣି? କ'ଣ କରିବି ଏବେ, କ'ଣ କରିବି ମୁଁ? ମା, ଏଠି ତ ଭିତରୁ ଲକ୍ ଅଛି, ଆଗକୁ ଚାଲ। ମା ଜଲ୍ଦି ଆସ, ଏଇଠି। ମା, ସେଇ ଝରକାଟା ଖୋଲା ଅଛି, ଜଲ୍ଦି ଆସ।
ଜଲ୍ଦି ଚାଲ। ଖୋଲା ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମତେ ଗାଳି ଦେଲେନି କ'ଣ ପାଇଁ?
ମାନିନୀ, ମୁଁ ଭାବିପାରୁନି ଯେ ତମେ ଯଦି ଏତେ ରାତିରେ ହଠାତ୍ ଆସି ମୋତେ କହିବ ଯେ ତମେ ମୋତେ ଗାଳି କ'ଣ ପାଇଁ ଦେଲନି, ତାହେଲେ ମୁଁ ତାର କ'ଣ ଆନ୍ସର୍ ଦେବି? ତମ ଦେହ ଭଲ ଅଛି ତ?
ମୋର କାହିଁ କ'ଣ ହବ, ହେଲେ ଆପଣ ମତେ ଗାଳି କ'ଣ ପାଇଁ ଦେଲେନି? କାହିଁକି କହିଲେନି ଯେ ତମର ବୁଦ୍ଧି ସୁଦ୍ଧି ନାହିଁ, ତମ ମୁଣ୍ଡ ଖରାପ ହେଇଯାଇଛି, ତମ ପାଇଁ ମତେ କେତେ କଷ୍ଟ କରିବାକୁ ପଡ଼ିଲା, ଏସବୁ କଥା କହି ଆପଣ ମତେ ଗାଳି ଦେଇ ପାରିଥାନ୍ତେ ନା?
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି। ପ୍ଲିଜ୍ ଡାଇରେକ୍ଟ ପଏଣ୍ଟ ଉପରକୁ ଆସ।
ହଁ, କହୁଛି। ଆପଣ ମୋତେ ଆମ ଘରେ ଛାଡ଼ି ଦେଇକି ଆସିଥିଲେ, ହେଲେ ମୁଁ ଆମ ଘରେ ରହିପାରିଲିନି, ଜିଦ୍ଦି କରି ଆପଣଙ୍କୁ ଡାକିଲି। ଗାଁରେ ଆସିଲା ବେଳେ ବି ଆପଣ ମୋତେ କିଛି କହିଲେନି, ଆଉ ଘରକୁ ଆସିସାରିଲା ପରେ ବି ଆପଣ ମୋତେ କିଛି ନ କହି ଏମିତି ଆରାମରେ ବସିଛନ୍ତି।
ଆଚ୍ଛା, ମୁଁ ଯଦି ଆରାମରେ ରହିବି ତାହେଲେ ସେଥିରେ କ'ଣ ତମର ପ୍ରୋବ୍ଲେମ୍ ଅଛି?
ନା, ଆପଣ ଭଲରେ ରହିବା ଦରକାର। ହେଲେ ମୁଁ ଏଠିକି ଆସିବା ପାଇଁ ଜିଦ୍ଦି କଲି ନା, ସେଥିପାଇଁ ମୁଁ ଭାବିଲି ଯେ ଆପଣ ଖରାପ ଭାବିଥିବେ।
ମାନିନୀ, ବେଳେବେଳେ ଆମେ ଛୋଟ ଛୋଟ କଥା ଭୁଲିଯାଉ। ଏକ୍ଜାମ୍ପଲ୍, ଗୋଟେ ଛୋଟ ପିଲାକୁ ଯେତେବେଳେ ତା ମା ପାଳି ପୋଷି ବଡ଼ କରେ ଆଉ 4 ବର୍ଷ ପରେ ତା ମା ତାକୁ ସ୍କୁଲ ନେଇକି ଯାଏ, ସେତେବେଳେ ସେ ଛୋଟ ପିଲା ସ୍କୁଲ ନ ଯିବା ପାଇଁ ଜିଦ୍ କରେ। ବଟ୍ ଦିନେ ଅଧେ ସ୍କୁଲ ଯିବା ପରେ ମୁଁ ସବୁବେଳେ ସ୍କୁଲ ଯିବି ବୋଲିକି ସେ ପୁଣି ଥରେ ଜିଦ୍ କରେ। ସେମିତି ଜିଦ୍ କରୁଥିବା ଗୋଟେ ଛୋଟ ମାନିନୀକୁ ମୁଁ ଦେଖିଛି। ସେ ଛୋଟ ମାନିନୀକୁ ଏ ଘରେ ରହିବା ପାଇଁ ଇଚ୍ଛା ହେଲା, କାହିଁକିନା ତାକୁ ଏ ଘର ଭଲ ଲାଗୁଛି, ସେଥିପାଇଁ ସେ ଜିଦ୍ କଲା। ଆଉ ସେଥିରେ ମୋର ଇରିଟେଟ୍ ହେବାର କ'ଣ ଅଛି? ଆଉ ରାଗିବି କ'ଣ ପାଇଁ? ମୋ ଘରକୁ ବହୁତ ଭଲ ପାଉଥିବା ମାନିନୀକୁ ମୁଁ ଦେଖିଛି। ସୋ ରିଲାକ୍ସ, ଏବେ ଯାଇ ତମେ ଶୋଇପାର।
Thank ଗଡ୍, ଆପଣଙ୍କ କଥା ଶୁଣି ମତେ ବି ବହୁତ ଭଲ ଲାଗିଲା। Thank you so much AJ, thank you so much. Good night.
Manini, ତମକୁ ଗୋଟେ କଥା କହିବାର ଥିଲା। ଖାଲି ଇଟା, ବାଲି, ଗୋଡ଼ି ଆଉ ସିମେଣ୍ଟରେ ଘର ହୁଏ ନା। ଗୋଟେ ଘର ସମ୍ପୂର୍ଣ୍ଣ ସେତେବେଳେ ହୁଏ ଯେତେବେଳେ ସେ ଘରେ ଗୋଟେ ଫ୍ୟାମିଲି ରୁହେ। ନହେଲେ ସେ ଘରଟା କେବଳ ଗୋଟେ କଂକ୍ରିଟର ଷ୍ଟ୍ରକ୍ଚର ହେଇ ରହିଯାଏ। ଆଉ ଆଜି ମୁଁ ରିଏଲାଇଜ୍ କଲି ଯେ ଘର ତମ ବିନା ସମ୍ପୂର୍ଣ୍ଣ ନୁହେଁ। ଏଟ୍ the same time Manini, ତମେ ଆଉ ଗୋଟେ କଥା ବି ବୁଝିଯିବା ଉଚିତ ଯେ ଗୋଟେ ପରିବାରରେ ବହୁତ ସାରା ଲୋକ ଥାଆନ୍ତି ଆଣ୍ଡ ସମସ୍ତଙ୍କର ଚିନ୍ତାଧାରା, ଭ୍ୟୁଜ୍, ଓପିନିଅନ୍ ସବୁକିଛି ଅଲଗା। ଆଣ୍ଡ ସବୁକିଛି ସହି ଯିଏ ପରିବାର ଭିତରେ ରହିବା ପାଇଁ ଚାହେଁ ତାକୁ ହିଁ ଆମେ ଭଲ ପାଇବା କହୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ ମା, ଯଦି ମୋ ପାଇଁ ତମେ କେବେ ବି କଷ୍ଟ ପାଇଛ ତାହେଲେ ମୋତେ କ୍ଷମା କରିଦିଅ, ପ୍ଲିଜ୍ ମୋତେ କ୍ଷମା କରିଦିଅ। I am sorry.
ଅମ୍ବିକା, ତମେ ମୋ ଆଗରେ ହାତ ଯୋଡ଼ନି କି ମୋତେ କ୍ଷମା ବି ମାଗନି। ତମେ ଠିକ୍ କହୁଛ, ମୁଁ ବହୁତ ଭୁଲ କରେ। ଯଦି ମୋତେ ଭଗବାନଙ୍କ ସହ ତୁଳନା କରାଯାଏ ନା, ତାହେଲେ ମୁଁ କେବେ ଭଗବାନ ହେଇପାରିବିନି। ମୋତେ ନେଇ ରାଜସିଂହାସନରେ ବସେଇଲେ ବି ମୋ ଭିତରେ ଥିବା ପିଲାଳିଆମି କେବେ ବି ଯିବନି ଅମ୍ବିକା, କେବେ ବି ନୁହଁ। କିନ୍ତୁ ଅମ୍ବିକା, ମୁଁ ମୋ ରେସ୍ପନ୍ସିବିଲିଟିକୁ ଭୁଲିକି ରହିପାରିବିନି। ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଏସବୁ ଗୁଣ ଆମ ଭିତରେ ଆଉ ଆମେ କରୁଥିବା କାମ ଭିତରେ ରହିବା ଉଚିତ। ଯଦି ଏସବୁ ନେଚର ତମ ବଡି ଲାଙ୍ଗୁଏଜରେ ନାହିଁ, ତାହେଲେ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତମେ ସରି କୁହନି ଅମ୍ବିକା। ତମେ ମୋ ସହ ଯେମିତି ବିହେଭ୍ କରୁଥିଲ, ମୁଁ ଫିଲ୍ କଲି ତମେ ଯେମିତି ମୋତେ ଜମାରୁ ପସନ୍ଦ କରନି। କିନ୍ତୁ ଏବେ ତମେ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲ। ମୁଁ ଆଜି ବୁଝିଗଲି ତମେ ବହୁତ ଭଲ ଅମ୍ବିକା, ବହୁତ ଭଲ।
ମାନିନୀ ମା, ମୁଁ ମାନୁଛି ଆମ ଦି ଜଣଙ୍କର ୱେ ଅଫ୍ ଥିଙ୍କିଂ, ପର୍ସନାଲିଟି ବହୁତ ଅଲଗା, କିନ୍ତୁ ଆମ ଦି ଜଣଙ୍କର ଉଦ୍ଦେଶ୍ୟ ଏକା, ଗୋଟେ ଉଦ୍ଦେଶ୍ୟ ଆମ ଦି ଜଣଙ୍କର, ଆଉ ସେଇଟା ହେଉଛି ଏଜେଙ୍କ ପାଇଁ ଆଉ ଏ ଘର ପାଇଁ ମଙ୍ଗଳ ଚିନ୍ତା କରିବା। ଏଇ ପଏଣ୍ଟଟା କ୍ଲିଅର ନା? ମୋ ପାଇଁ ତ ଏଇଟା ଯଥେଷ୍ଟ।
ଧେତ୍, ଏତେ ଭଲ ମଣିଷକୁ ମୁଁ ଏତେ ଖରାପ କେମିତି ଭାବୁଥିଲି? ଅମ୍ବିକା, ତମେ କାଇଣ୍ଡଲି ମୋତେ ଗୋଟେ ହେଲ୍ପ କରିବ?
ହଁ ମାନିନୀ ମା, କୁହ।
ଯଦି ପସିବଲ୍ ହବ ତାହେଲେ ତମେ ସେ ପୁରୁଣା କଥା ସବୁ ଭୁଲିଯାଅ, କାହିଁକି ନା ଆମେ ଦି ଜଣ ନୂଆ ଭାବରେ ବଞ୍ଚିବା। ଆମେ ଦି ଜଣ ମିଶି ଆଉ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା, ଆଉ ସେ ସମ୍ପର୍କରୁ ବାହାରି କିଛି ଅଲଗା କରିବା, ଯେମିତି ଲୋକମାନେ ଦେଖିକି କହିବେ ଶାଶୁ ବୋହୂ ହବ ତ ମାନିନୀ ଆଉ ଅମ୍ବିକା ପରି। ଆମେ ସେମିତି କରିବା। ତମେ କ'ଣ କହୁଛ? ତମେ ମୋ କଥାରେ ରାଜି ନା? ଯଦି ତମର ଇଚ୍ଛା ନାହିଁ ତାହେଲେ ଛାଡ଼।
ନା ନା ନା, ନାଇଁ ମାନିନୀ ମା।
ଠିକ ଅଛି, ଆମେ ଆଜି ଶାଶୁ ବୋହୂ ଦି ଜଣ ମିଶି ଦୀପାବଳି ବହୁତ ଧୁମଧାମରେ ସେଲିବ୍ରେଟ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା ଭଲ, ଆହୁରି ମିଠା ଦହି ଖୁଆଅ। ମତେ ତ ଲାଗୁଛି ଏ ଦି ଜଣ ଯେମିତି ଟେଷ୍ଟ ଦେବାକୁ ଯାଉଛନ୍ତି।
ହଁ, ତୁ ଏକଦମ ଠିକ କଥା କହିଛୁ। ଏ ଦି ଜଣ ଟେଷ୍ଟ ଦେବାକୁ ଯାଉଛନ୍ତି। ସମ୍ପର୍କ କେମିତି ପାଳନ କରିବା ଆଉ ଘର ସଂସାର କେମିତି ମଜବୁତ କରିବା, ସେସବୁ ଶିଖିବାର ଟେଷ୍ଟ। ଏ ଦି ଜଣ ଘର ଛାଡ଼ି, ଆମକୁ ଛାଡ଼ି କିଛି ସମୟ ପାଇଁ ଅଲଗା ରହିବେ, ଲଢ଼ିବେ, ଝଗଡ଼ା କରିବେ ଆଉ ଭଲ ବି ପାଇବେ। ଜଣେ ଅନ୍ୟ ଜଣଙ୍କର ଦୋଷ ଦୁର୍ବଳତା ଭଲ ଭାବରେ ଜାଣିବେ। ଆଉ ତମେ ସମସ୍ତେ ଦେଖିବ, ଏ ଟେଷ୍ଟର ରେଜଲ୍ଟ ବି ଆମକୁ ବହୁତ ଜଲ୍ଦି ଦେବେ।
କ'ଣ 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 କହିଲେ ଜେଜେମା? ରେଜଲ୍ଟ? ରେଜଲ୍ଟ କ'ଣ?
ସେସବୁ ଧାରା ଜାଣିଛି, ମୁଁ ଧାରାକୁ କହିଦେଇଛି।
ଧାରା, ଜେଜେମା କୋଉ ରେଜଲ୍ଟ କଥା କହୁଥିଲେ? ଆରେ କ'ଣ ଭାବୁଛ କୁହ।
ଆମ ପିଲା କଥା।
ପିଲା? ଆଉ ତମେ କ'ଣ କହିଲ?
କ'ଣ କହିପାରିଥାନ୍ତି? ସତଟା କ'ଣ ତାଙ୍କୁ କହିଦେଇଥାନ୍ତି? ହଁ, ଯେ ଆପଣଙ୍କ ନାତି ମତେ କେବଳ ଗୋଟେ କଣ୍ଡିସନ ପାଇଁ ଏ ଘରକୁ ଆଣିଛନ୍ତି, ଆଉ ସେ କଣ୍ଡିସନ ପୁରା ହେଲା ପରେ ମୁଁ ଏ ଘରୁ ଚାଲିଯିବି। ହଁ, ଆରେ ଜେଜେମାଙ୍କ ସାମ୍ନାରେ ତ କିଛି କହି ହବନି ନା, କ'ଣ କରିଥାନ୍ତି ଆଉ? ମୁଣ୍ଡ ନୁଆଇଁ ହଁ କରିଦେଲି।
ଆରେ ତମେ ମୋ ଉପରେ କାହିଁ ରାଗୁଛ?
କାହିଁକି ନା ଆମେ ଦି ଜଣ ମିଶି ଘର ଲୋକଙ୍କୁ ଆଉ ଜେଜେମାଙ୍କୁ ଧୋକା ଦଉଛୁ, ଯୋଉ ଜିନିଷ ମତେ ଜମା ବି ଭଲ ଲାଗୁନି।
ଧାରା, ଆରେ ଧାରା, ମୋ କଥା ଟିକେ ଶୁଣ, କୁଆଡେ ଯାଉଛ? ଧାରା, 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 ମୋ କଥା ଟିକେ ଶୁଣ। ଧାରା, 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 କଥା ଶୁଣ। ମୁଁ ତମକୁ ଏତେ ଡାକୁଛି ଆଉ ତମେ ଚାଲି ଯାଉଛ।
ଅମ୍ବର ସାର୍, ଏଇଠି ଜେଜେମା କି ବାକି ଘର ଲୋକ ନାହାନ୍ତି, ସୋ ଆପଣଙ୍କୁ ନାଟକ କରିବା କିଛି ବି ଦରକାର ନାହିଁ। ଆପଣ ଏକା ଚାଲି ଯାଆନ୍ତୁ, ମୁଁ 2 ଦିନ ସପ୍ରେ ରହିଯିବି। 2 ଦିନ ପରେ ଆପଣ ସପ୍କୁ ଆସିକି ମତେ ନେଇଯିବେ, ବୁଝିପାରିଲେ?
Dhara, Dhara, listen to me.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃଷ୍ଣା, ତୁ ତ କାମ କର, ମୋର ପାଣି ପିଇବା କିଛି ଦରକାର ନାହିଁ।
ମୋ ରାଗ ବିଚାରୀ କୃଷ୍ଣା ଉପରେ କାହିଁ ସରୁଛ?
ଆପଣ ଏଇଠି କଣ କରୁଛନ୍ତି? ହଁ,
ତମ ସାଙ୍ଗରେ ଝଗଡ଼ା କରିବାକୁ ଆସିଛି ମ୍ୟାଡମ୍ ରାଉଡି ବେବି। ଜାଣିଛି ଏଇଟା କେବଳ ତମ ଝିଅମାନଙ୍କ ରାଇଟ୍। ଆଗ ନିଜେ ନିଜର ମୁଡ୍ ସୁଇଙ୍ଗ କରିବ, ତାପରେ ସକେଇ ହେଇକି କାନ୍ଦିବ, ଆଣ୍ଡ ଫାଇନାଲି ଆମେ ପୁଅମାନେ ତମମାନଙ୍କୁ ସରି କହିବୁ, ନୁହେଁ?
ମୋ ଆଖିର ଲୁହ ପୋଛିବାର ଅଧିକାର ତାର ଅଛି, ଯୋଉମାନେ ମୋ ନିଜର ହେଇଥିବେ, ନହେଲେ ମୋ ହୃଦୟରେ ଥିବେ।
ଆଉ ଏ ଦୁଇଟା ଯାକ ଅପସନରେ ମୁଁ ତ ନାହିଁ, ଏ କଥା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ଧାରା, ତମ ଆଖିରୁ ବାହାରିଥିବା ଲୁହର କାରଣ ବି ତ ମୁଁ ନା। ଆଉ ଅମ୍ବର ସିଂ ଦେଓର ଡିକ୍ସନାରୀରେ ସିଏ ଯାହାକୁ କନ୍ଦାଏ ତା ଲୁହ ବି ସିଏ ହିଁ ପୋଛେ।
ତମେ ଭୁଲି ଯାଅନି ଯେ ତମେ ରାଉଡି ବେବି ହେଲେ ମୁଁ ମିଷ୍ଟର ଖୁରାନା। ଆମେ ଦି ଜଣ ସବୁବେଳେ ଏମିତି ସାମ୍ନା ସାମ୍ନି ତ ହବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।